ବାରଙ୍ଗ ଥାନା ଅଞ୍ଚଳର ଖବର ଯେ ଶ୍ରମିକଙ୍କୁ ପିଟିପିଟି ଏଠି ହତ୍ୟାର ଅଭିଯୋଗ ଆସିଛି। ବିଲ୍ଡର ସଂସ୍ଥାରେ କାମ କରୁଥିଲେ ଜଣେ ଶ୍ରମିକ ଏବଂ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ, ଫଳରେ ଶ୍ରମିକଙ୍କର ମୃତ୍ୟୁ ମିଳିଛି। ଏନେ ବାରଙ୍ଗ ଥାନାରେ ଅଭିଯୋଗ ତାଙ୍କର ପରିବାର ତରଫରୁ କରାଯାଇଛି। ମୃତ ଶ୍ରମିକଙ୍କର ଘର ଯାହା ପ୍ରାଥମିକ ଭାବରେ ଜଣାପଡୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ବଡ଼ ଖବର, କଟକ ବାରଙ୍ଗ ଥାନା ଅଞ୍ଚଳରେ ଆଉ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଶ୍ରମିକଙ୍କୁ କରାଯାଇଛି ପିଟିପିଟି ହତ୍ୟା, ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଲ୍ଡର ସଂସ୍ଥାରେ ସେ କାମ କରୁଥିଲେ ଜଣେ ଶ୍ରମିକ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ ତାଙ୍କୁ କରିଥିଲେ, ଫଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଏନେଇ ବାରଙ୍ଗ ଥାନାରେ ତାଙ୍କ ପରିବାର ତରଫରୁ ଅଭିଯୋଗ ବି କରାଯାଇଛି। ମୃତ ଶ୍ରମିକଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହୋଇଛି। କଟକ ବାରଙ୍ଗ ଥାନା ଏବେ ବଡ଼ ଚର୍ଚ୍ଚାରେ, କାରଣ ନିକଟରେ ବି ଏମିତି କିଛି ଘଟଣା ଘଟିଥିଲା ଯାହାକୁ ନେଇ କଟକର ବାରଙ୍ଗ ଥାନାର ଏ ଅଞ୍ଚଳ ଚର୍ଚ୍ଚାକୁ ଆସିଥିଲା। ଏବେ ପୁଣି ଗୋଟିଏ ଘଟଣା ଘଟିଛି। ଶ୍ରମିକଙ୍କୁ ପିଟିପିଟି ହତ୍ୟାର ଅଭିଯୋଗ ଆସିଛି। ବିଲ୍ଡର ସଂସ୍ଥାରେ କାମ କରୁଥିବା ଜଣେ ଶ୍ରମିକଙ୍କୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ, ଫଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଏନେଇ ବାରଙ୍ଗ ଥାନାରେ ପରିବାର ତରଫରୁ ଅଭିଯୋଗ କରାଯାଇଛି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ତ ପୁଣି ଚର୍ଚ୍ଚାରେ କଟକର ବାରଙ୍ଗ ଥାନା ଅଞ୍ଚଳ। ଏଠି ଶ୍ରମିକଙ୍କୁ ପିଟିପିଟି ହତ୍ୟା କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଶ୍ରମିକ ଯିଏକି ଗୋଟେ ବିଲ୍ଡର ସଂସ୍ଥାରେ କାମ କରୁଥିଲେ, ତାଙ୍କୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବାରଙ୍ଗ ଥାନାରେ ପରିବାର ଲୋକମାନେ କରିଛନ୍ତି ଲିଖିତ ଅଭିଯୋଗ। ମୃତ ଶ୍ରମିକଙ୍କର ଘର କେନ୍ଦ୍ରାପଡ଼ାରେ ହୋଇଥିବା ସୂଚନା ମିଳୁଛି। ଅଧିକ ସୂଚନା ନେବା କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, କିଏ ଦୁର୍ବୃତ୍ତ ଥିଲେ, କେମିତି ତାଙ୍କର ମୃତ୍ୟୁ ହେଲା, ପରିବାର ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି ତାକୁ ନେଇ ପୋଲିସର ଅନୁସନ୍ଧାନ ବର୍ତ୍ତମାନ କୋଉଠି ପହଞ୍ଚିଲାଣି ଏବଂ ବାରଙ୍ଗ ଥାନା ଅଞ୍ଚଳ ଲଗାତାର ଭାବରେ ପୁଣି ଥରେ ଏବେ ଚର୍ଚ୍ଚାରେ କିଛି ଅଘଟଣକୁ ହିଁ ନେଇ?
ନିହାତି ସୁନନ୍ଦନ, ଆପଣ ଯେଉଁଭଳି କହିଲେ, ପୁଣି କଟକରେ ବିଭତ୍ସ ହତ୍ୟାକାଣ୍ଡ। ବାରଙ୍ଗ ଥାନା ଅନ୍ତର୍ଗତ ଯେଉଁ ଡିଅନ୍ ଆପାର୍ଟମେଣ୍ଟ ରହିଛି ତା ପଛପଟେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି କିଛି ଦୁର୍ବୃତ୍ତ। ତେବେ ଆମ ସହିତ ଅଛନ୍ତି ଯିଏ ତାଙ୍କର ଯିଏ ମୃତ୍ୟୁବରଣ କରିଥିବା ତାଙ୍କ ପୁଅ ଅଛନ୍ତି, ସିଧାସଳଖ ତାଙ୍କଠୁ ବି ପଚାରି ବୁଝିବା କଣ ହେଇଛି ଘଟଣା,
ହେଇଛି ବାପା ଭାତ ବାଢ଼ୁଥିଲେ ଖାଇବେ ବୋଲି, ଆମେ ଖାଇବାକୁ ଆସିଛୁ, ସେ ଟେକା ପିଲା ପାରିଲେ ଆଇଲା ବେଳେ ମାନେ ସେ ଓହ୍ଲେଇଲେ, ତାପରେ ବାପା ବୋହି ମାଇଲେ, ମୁଁ ଛଡ଼ାଛଡ଼ି କଲେ, ମୋତେ ମାଇଲେ, ମୋ ମୋବାଇଲ ଫୋବାଇଲ ଚେନ୍ ଫେନ୍ ଛଡ଼େଇ ନେଇଗଲେ।
କଣ ପାଇଁ,
ସେଟା ମୁଁ ସାର୍ ଜାଣିପାରିବି, କହିପାରିବିନି।
ବାପାଙ୍କ ନାଁ କଣ, କଣ କରନ୍ତି ସିଏ?
ବାପା ନାଁ ତୁଫାନ ସାମଲ। ସେ କରନ୍ତି ୱେଲ୍ଡିଂ କାମ।
ହଠାତ୍ ଆସିଲେ ଲୋକ ଆକ୍ରମଣ କଲେ।
ହଁ,
କେତେବେଳ ସମୟ କାଲି?
ହବ 7ଟା।
7ଟା ବେଳେ। 7ଟା ବେଳକୁ ଏଭଳି ଘଟଣା ଘଟିଲେ।
ହଁ,
ଆପଣ ଥାନାକୁ ଯାଇଥିଲେ ଏଫଆଇଆର?
ଥାନାକୁ ଯାଇଥିଲୁ, ଏଫଆଇଆର ଦିଆହେଇଛି।
ଆଜ୍ଞା। ତ କଣ ଆଗରୁ ପୂର୍ବ ଶତ୍ରୁତା କିଛି ଅଛି ନା ଏମିତି କିଛି ନାହିଁ, ଆସିକି ଡାଇରେକ୍ଟ
କିଛି ନଥିଲା ନା।
କଣ ପ୍ରଥମେ କହିଲେ
ପ୍ରଥମ ଆମେ କିଛି ତ କିଛି କହିନୁ।
ସେମାନେ? କଣ କହିଲେ?
ସେମାନେ ଆସି କହିଲେ କ'ଣ ନିଶା ଖାଇ ଦେଇଛନ୍ତି, ଆସି ବାପା କହୁଛି ଜାବୁଡ଼ାଟା ପକେଇଲେ, ଜାବୁଡ଼ା ପକେଇଲେ, ତାପରେ ମାଇଲେ, ମୁଁ ତାକୁ ଛଡ଼େଇ ଗଲେ, ମୋତେ ମାଇଲେ, ତାପରେ ମୋ ଚେନ୍ ଫେନ୍ ମୋବାଇଲ ଛଡ଼େଇ ନେଇଗଲେ। ବାପା ତାପରେ ବିଦା କଲେ, କହିଲେ ତୁ ପଳା, ନହେଲେ ତତେ ମାରିଦେବେ। ଆଖି ସାମ୍ନାରେ ଛେଚି ମାରିଦେଲେ ଇଟାରେ।
କୋଉଥିରେ ଛେଚିଲେ? ନିହାତି ସୁନନ୍ଦନ, ଗୋଟେ ବଡ ଘଟଣା ସାମ୍ନାକୁ ଆସିଛି। ପଥରରେ ଛେଚି ଛେଚି ଯୁବକଙ୍କୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଏଭଳି ଗୋଟେ ହତ୍ୟାକାଣ୍ଡ କଟକରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକକୁ ମାରି ଦେଇଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏଇ ତାର ଛୋଟ ଛୋଟ ଦିଟା ପିଲାମାନେ ଅଛନ୍ତି, ଦିଟା ପୁଅ। ସିଏ ଆସି ବାହାରେ ଡେଲି ମଜୁରୀ କାମ କରେ। ଏଥିରେ ଗୋଟେ ପେଟି କଣ୍ଟ୍ରାକ୍ଟରୁ କାମ ନେଇ ଇଏ କାମ କରୁଥିଲା। କାମ କରିବା ଭିତରେ ସିଏ ହଠାତ୍ 7ଟା ଭିତରେ ଯୋଉ କ୍ୟାମ୍ପସ ଅଛି, କମ୍ପାନୀର କ୍ୟାମ୍ପସ ଭିତରେ ତାଙ୍କୁ କାମ କରିବାକୁ ଦିଆହେଇଥିଲା, ସେ କ୍ୟାମ୍ପସ ଭିତରେ କାମ କରୁଥିଲେ, କିଛି ଲେବର ନେଇ ବି କାମ କରୁଥିଲେ। ହଠାତ୍ 7ଟା ଭିତରେ ବାପ ପୁଅ ଯେହେତୁ ଖଟିଛନ୍ତି, ସନ୍ଧ୍ୟା ଟାଇମରେ ବାପ ପୁଅ ଖାଇବା ଟାଇମରେ ଉପରୁ ଟେକା ପଡିଲା। ଇଏ ଜଷ୍ଟ ଟେକା କିଏ ପକେଇଲା କହିବେ, ସେତେବେଳେ ହଠାତ୍ କିଏ ଚାହିଁଲା ଟାଇମରେ ହଠାତ୍ 20 ଜଣ ଲୋକ ସହିତ 3 ଜଣ ସ୍ତ୍ରୀ ଲୋକ ହଠାତ୍ ପଶିକିରି ଆଣିଲେ। ତାକୁ ଘୋଷାରିକି ତା ବାପା ପୁଅ ଖାଇବା ଭିତରେ ପୁଅ ବାପାକୁ ଟାଣି ନେଇଗଲେ। ଇଏ ବାପାର କଣ ହେଇଛି କହିଲା, ବୋହୂବାଲା ଶୁଭିଲା। ଇଏ ଦେଖେ, ପୁଅ ଯାଇ ଦେଖେ ତ ବାପାକୁ ଇଟାରେ କିଛି ଲୋକ ତା ମୁଣ୍ଡକୁ ଛେଚୁଛନ୍ତି ଆଉ ବାଡିରେ ବି ବାଡଉଛନ୍ତି। ପୁଅ ଡରିକିରି ଭୟରେ ତା ବାପା କହିଲା ଏଠୁ ପଳେଇ ଯା, ତୁ ଦୌଡୁଛେ। ସେ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା ଭିତରେ ଦେଖୁଛି ବାପା ମୁଣ୍ଡଟା ଛେଚି ପଳଉଛନ୍ତି। କିଛି ବାଟ ପଳେଇଗଲା ପରେ ସେମାନେ ମାରିକିରି ଦୌଡ଼ି ଦୌଡ଼ି ପଳେଇଲେ। ଇଏ ଆସି ଦେଖିଲା କି ସେ ବୁସି ଦେଖିଲା ବେଳେ ମୋବାଇଲ ଆକୁ ବି ମାରିକି ତା ମୋବାଇଲ ଫୋବାଇଲ ଛଡେଇ ନେଇଗଲେ। ସେ କାହା ସାଙ୍ଗେ କଣ୍ଟାକ୍ଟ କରିପାରିଲାନି। ତାପରେ ଆସି ଦେଖେ ତ ତା ବାପା ସେଠି ମରିକି ପଡିଛନ୍ତି, ସୁଖ ସୁଖ ହଉଛି। ଇଏ ଟାଣିକି ଆଣି ଧରିଲା ଆଉ ପାଖ ଲୋକଙ୍କୁ ଡାକିଲା। ପାଖ ଲୋକ କିଛି ସାହାଯ୍ୟ କଲେ, ଅଟୋର ଗୋଟେ ସାହାଯ୍ୟ ନେଇକିରି ବାପାଙ୍କୁ ତାର ମେଡିକାଲରେ ଆଣି ପହଞ୍ଚେଇଲେ।
ମେଡିକାଲରେ ପହଞ୍ଚିଲା, ମେଡିକାଲ ଡକ୍ଟର କହିଲେ ସେ ଡେଥ୍ ହେଇଯାଇଛି। ସେ ପର୍ଯ୍ୟନ୍ତ ଯୋଉ କମ୍ପାନୀରୁ ସେ କାମ ଆଣିଥିଲା, ସେ କମ୍ପାନୀର କୌଣସି ପ୍ରତିକ୍ରିୟା ନାହିଁ। ଗୋଟେ 15 ବର୍ଷର ପୁଅ ତା ପାଖରେ ଅଛି। ସିଏ ପୁଅକୁ ହୁଏତ ସେ ପୁଅ ବି ମେଡିକାଲରେ ପହଞ୍ଚିଲା ପରେ କମ୍ପାନୀ କଣ୍ଟାକ୍ଟ କରିଛି, ଫୋନ କରିଛି, ଯାହାକୁ ତ ତା ବାପା କାମ ଆଣି କାମ କରିଛନ୍ତି। ତାଙ୍କର କିଛି ସହଯୋଗ ନାହିଁ, ସହାନୁଭୂତି ନାହିଁ। ଏ ପର୍ଯ୍ୟନ୍ତ ବି ସିଏ ଲାଷ୍ଟ ପାଖକୁ ଆସିନାହାନ୍ତି। ଗୋଟେ 15 ବର୍ଷର ପୁଅ ସେଠି ଅଛି, ସିଏ ବଞ୍ଚିଛି କି ମରିଛି।
କ'ଣ ପାଇଁ ଏପରି ଘଟଣା ଘଟିଛି? ପୂର୍ବ ଶତ୍ରୁତାକୁ ନେଇକି ଏମିତି ଘଟଣା ହେଇଛି ନା ସିଏ ତ କଣ୍ଟ୍ରାକ୍ଟ କାମ କରୁଥିଲେ?
ଇଏ ତ ପେଟି କଣ୍ଟ୍ରାକ୍ଟରେ ମୁଁ ସେଇଟା କହିପାରିବିନି ଯେ କଣ୍ଟ୍ରାକ୍ଟର ତାଙ୍କ ସହିତ କଣ ଥିବ କି କଣ୍ଟ୍ରାକ୍ଟର ଚାହୁଁଛନ୍ତି ୟାକୁ ହଟେଇବା ପାଇଁ, ଯେହେତୁ ଏ 12 ବର୍ଷ ଏଠି କାମ କରୁଛନ୍ତି, ତାଙ୍କର ବିଲ୍ ପଟା ବି ପଡି ରହିଛି, କିଛି କ୍ଲିୟର ହେଇନି।
ଦୀର୍ଘ 12 ବର୍ଷ କାମ କରୁଥିଲେ।
ଆଜ୍ଞା, PFSI କଟୁଛି ତାଙ୍କର। ଦୀର୍ଘ 12 ବର୍ଷ ହେଲା ସେଠି ସେ କାମ କରୁଛନ୍ତି। ଡେଲି ମଜୁରୀ ହିସାବରେ ତାଙ୍କ କାମ ଆଣି କାମ କରୁଛନ୍ତି, ଲେବର କାମ କରୁଛନ୍ତି। କଣ୍ଟ୍ରାକ୍ଟ କମ୍ପାନୀ ସେଥିରେ ବି ତାଙ୍କର କିଛି ପ୍ରୋବ୍ଲେମ ନଥିଲା। କାହିଁକି ହେଇଛି ସେଟା କମ୍ପାନୀର ଯିଏ ଅଛନ୍ତି ଓନର, ସେ ହିଁ କହିପାରିବେ।
ନିହାତି ଭାବେ ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ। ଗତକାଲି ସନ୍ଧ୍ୟାବେଳେ ଏହି ଘଟଣା ଘଟିଛି। ତେବେ ବାରଙ୍ଗ ଥାନା ଅନ୍ତର୍ଗତ ଯେଉଁ ଆପାର୍ଟମେଣ୍ଟ ରହିଛି, ଡିଅନ୍ ଆପାର୍ଟମେଣ୍ଟ, ଡିଅନ୍ ଆପାର୍ଟମେଣ୍ଟ ସାମ୍ନାରେ ସେ ଯେଉଁ ଯୁବକ ତାଙ୍କ ପୁଅଙ୍କ ସହିତ ରହୁଥିଲେ, ହଠାତ୍ କିଛି ଜଣ ସନ୍ଧ୍ୟାବେଳକୁ ତାଙ୍କ ଘରକୁ ଆଗ ଟେକା ପଥର ମାରିଥିଲେ। ତେବେ ଟେକା ପଥରରେ 2 ଜଣ ବାପ ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଯାହା ସ୍ପଷ୍ଟ ରହୁଛି।
ଠିକ ଅଛି, ପୁଣି ଗୋଟେ ଦୁଃଖଦାୟକ ଏବଂ ବର୍ବରୋଚିତ ଘଟଣା ଯାହା ପଥରେ ଛେଚି ତାଙ୍କୁ ହତ୍ୟା କରାଯାଇଥିବାର କଥା ସାମ୍ନାକୁ ଆସୁଛି। ଏବେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ।